କଟକ ଛତ୍ର ବଜାର ଅଞ୍ଚଳ ଯଦି କଥା କହିବା, କଟକ ଛତ୍ର ବଜାରରେ ରାଜ୍ୟର ସବୁଠୁ ବୃହତ ପରିବା ମଣ୍ଡି, ଯେଉଁଠି ପରିବା ପ୍ରାୟ ଶସ୍ତାରେ ମିଳିଥାଏ। ତେବେ ଆପଣ ଜାଣିଛନ୍ତି, କିଛି ଦିନ ତଳେ ପରିବା ରେଟ୍ ବହୁତ ଉଞ୍ଚା ଦରରେ ଥିଲା, ଯାହାକି ଖାଉଟିମାନଙ୍କୁ ବେଶ ପ୍ରଭାବ ପକାଇଥିଲା। ତେବେ ଗତ କିଛି 2 ଦିନ ତଳେ ଆଳୁ ମଧ୍ୟ ଉଚ୍ଚ ଦର ରହିଛି। ଯାହା ସୂଚନା ରହିଛି ଛତ୍ର ବଜାରରୁ, ଛତ୍ର ବଜାରରେ ଆଳୁ କିଲୋ ପିଛା 50 ଟଙ୍କା ରହିଛି, ଯାହା ଖାଉଟିମାନଙ୍କୁ ବେଶ ପ୍ରଭାବ ପକାଉଛି। ସବୁଠୁ ବଡ଼ କଥା ହେଉଛି, କିଛି କିଛି ସ୍ଥାନରେ ଆଳୁ ମଧ୍ୟ ଦେଖିବାକୁ ମିଳୁନାହିଁ ବା ହଜିଯାଇଛି। ବଜାରରୁ ଆଳୁ ମଧ୍ୟ ହଜିଯାଇଛି। ଯାହା ସୂଚନା ମିଳୁଛି, ବେଙ୍ଗଲରୁ ଆଳୁ ଆସୁନଥିବା କାରଣରୁ ଆଜି ଏଭଳି ଏକ ପରିସ୍ଥିତି ଉପୁଜିଛି। ଛତ୍ର ବଜାରରେ ପ୍ରାୟ ଶହ ଶହ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେ ଆଳୁ ପିଆଜ ବିକୁଥାନ୍ତି, ତାଙ୍କ ପାଖରେ ଆଳୁ ସଫିସିଏଣ୍ଟ ମଧ୍ୟ ନଥାଏ। ଆଜ୍ଞା, ଆପଣ ଆଳୁ କେତେ କିଲୋ?
ସାର୍, ଏଇନା ରେଟ୍ ଫାଇନାଲ୍ ହେଇନି, ଏବେ ଆସିଲା। ସେ 2000 କରିବେ କି 3000 କରିବେ, ଆମେ ବିକ୍ରି ବନ୍ଦ ରଖୁଛୁ, ବିକି ପାରିବୁନି ଆମେ।
ଗତକାଲି କେତେରେ ବିକିଥିଲେ?
କାଲି 40 ଟଙ୍କା କିଲୋ ବିକ୍ରି ହେଇଥିଲା, 40 ଟଙ୍କା ବିକ୍ରି ହେଇଥିଲା କିଲୋ।
କ'ଣ ପାଇଁ ଆଳୁ ସର୍ଟେଜ ରହୁଛି?
ଆଳୁ ବର୍ତ୍ତମାନ ଆମେ ଆଜି ପେପର ଦେଖିଲୁ ଯେ ୱେଷ୍ଟବେଙ୍ଗଲ ବାଲା ଆଳୁ ଛାଡ଼ୁନାହାନ୍ତି, ସୀମାରେ ସବୁ ଗାଡ଼ି ଅଟକେଇକି ରଖିଛନ୍ତି। ଆଉ ଯେଉଁଥିପାଇଁ ଆଳୁ ନ ଆସିଲେ ଆମେ ତ ପୁରା ସମ୍ପୂର୍ଣ୍ଣ ନିର୍ଭର ୱେଷ୍ଟବେଙ୍ଗଲ ଉପରେ। ସେମାନେ ପଠେଇଲେ ଆମେ ଆଳୁ ପାଇବୁ, ନହେଲେ ଆମେ ପାଇପାରିବୁ ନାହିଁ। କାଲି ବିଲକୁଲ କାଲି ଗୋଟାଏ ବି ଗାଡ଼ି ଲାଗିନାହିଁ। ଆଜି 6 ଦିନ ହେଲା ଗାଡ଼ି ଟୋଟାଲ ଲାଗୁନି। ଆମ ଛତ୍ର ବଜାର ପାଇଁ ଯେଉଁଠି 5-6 ଗାଡ଼ି ଆଳୁ ଦରକାର, ସେ ଜାଗାରେ ଯଦି ଗୋଟାଏ ଗାଡ଼ି ନ ଲାଗିବ ଆମେ କେମିତି ଚଳିବୁ? ଆଜି ଦେଖନ୍ତୁ ମାର୍କେଟ ସାରା କାହାରି ପାଖରେ ଆଳୁ ନାହିଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ଛତ୍ର ବଜାରରେ ଦିନକୁ 5ରୁ 6 ଟ୍ରକ୍ ଗାଡ଼ି ଲାଗିବା କଥା, ସେଇ ସ୍ଥାନରେ ମାତ୍ର 2 ଦିନ ଭିତରେ ଗୋଟିଏ ଗାଡ଼ି ଲାଗିଛି, ଯାହାଫଳରେ ଆଳୁ ସମ୍ପୂର୍ଣ୍ଣ ରୂପେ ସର୍ଟେଜ ରହିଛି। ଆଉ କିଛି ବ୍ୟବସାୟୀ ଅଛନ୍ତି, ପଚାରିବାକୁ ଯିବା। ଆଜ୍ଞା, ଆଳୁ ବ୍ୟବସାୟ ଆପଣ କରୁଛନ୍ତି, ଆପଣଙ୍କ ଦୋକାନରେ ଆଳୁ ନାହିଁ?
ଆଳୁ ତ କଲିକତାରୁ ଆସୁନାହିଁ, କଲିକତା ସରକାର ବନ୍ଦ କରୁଛି ଆଳୁ, ଆମ ଓଡ଼ିଶାକୁ ଛାଡ଼ୁନାହିଁ। ଆଉ ତେଣୁକରି ଆମର ଏଠି ଆଳୁ ସର୍ଟ ପଡ଼ୁଛି। ଆଉ ଆଳୁ ବର୍ତ୍ତମାନ ଆଜି 50 ଟଙ୍କା 60 ଟଙ୍କା କିଲୋ ବିକ୍ରି ହେଉଛି। ଆଉ ଆମ ସରକାର ତ କିଛି ଆଳୁ କୃଷି ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଯଦି ଆମ ସରକାର କୃଷି ଉପରେ ଚାଷୀମାନଙ୍କୁ ଋଣ ଦିଅନ୍ତେ, ଜଳସେଚନର ସୁବିଧା କରନ୍ତେ, ଆଉ ସବୁ ପ୍ରକାର ସୁବିଧା ହୁଅନ୍ତା, ଆମ ଦେଶରେ ସଫିସିଏଣ୍ଟ ମାଲ ମିଳନ୍ତା।
ତ ଆଳୁ ଖାଉଟିମାନଙ୍କ ପାଇଁ ଚିନ୍ତା ରହୁଛି, ଆସି ପଚାରି ବୁଝୁଛନ୍ତି?
ଆଳୁ ତ ଆସୁନି, ଆଉ ଚିନ୍ତା ରହିଲେ କ'ଣ ହେବ? ଆଳୁ ତ ସେଠୁ ଆସୁନି, କଲିକତା ସରକାର ବନ୍ଦ କରିଛି ଆଳୁକୁ, ସେଠି ଛାଡ଼ୁନାହିଁ ଆଳୁ। ସିଏ
ଆଜି ଗୋଟିଏ ଟ୍ରକ୍ ଆସିଛି, କେତେ ଟଙ୍କା ପ୍ରାଇସ୍ ରହିବ ବୋଲି ଭାବୁଛନ୍ତି?
କେତେବେଳେ ତ ରେଟ୍ କିଛି ଖୋଲା ହେଇନି, ମହାଜନମାନେ କିଛି କହିନାହାନ୍ତି। ଆଳୁ ସବୁ 5 7ଟା ଦେଇଛନ୍ତି, ସେ ଯେତିକି ରେଟ୍ ପକେଇବେ ସେଇ ହିସାବରେ ପଇସା ନେବେ। ଆଉ
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଳୁ ଯେହେତୁ ଏପର୍ଯ୍ୟନ୍ତ ରେଟ୍ ସାମ୍ନାକୁ ଆସିନାହିଁ, ଯେହେତୁ ତାଙ୍କ ପାଖରେ ଗୋଟିଏ ଟ୍ରକ୍ ମାତ୍ର ସାମ୍ନାକୁ ଛତ୍ର ବଜାରକୁ ଆସିଛି। ତେବେ ଆମ ପାଖରେ କିଛି ଗ୍ରାହକ ବି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଆଳୁ ରେଟ୍ ଏତେ ଆକାଶ ଛୁଆଁ ରହୁଛି, ମଧ୍ୟବିତ୍ତ ପରିବାର ହଉ କି ଆଳୁ ତ ଗୋଟେ ପ୍ରମୁଖ ଖାଦ୍ୟ, ଯେହେତୁ ବଜାରରେ ମିଳୁନାହିଁ, କେମିତି ଦେଖୁଛନ୍ତି?
ଆଜ୍ଞା। ବହୁତ କଷ୍ଟ ହେଉଛି, କାରଣ ଆଳୁଟା ହେଉଛି ମେନ୍, ତରକାରୀର ମେନ୍ ହେଉଛି ଆଳୁଟା ମୁଖ୍ୟ ପରିବା। ଆଉ ଆଳୁଟା ଆକାଶ ଛୁଆଁ ହେଇଗଲା ବେଳକୁ ଆମର ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଟିକେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଆମର ଦୋକାନୀ ଭାଇମାନେ ଯେଉଁମାନେ ଜଳଖିଆ କରୁଛନ୍ତି, ଜଳଖିଆ ଦୋକାନୀ, ତାଙ୍କର ଆଳୁଟା ହେଉଛି ମେନ୍, ତେଣୁକରି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବେ ଦୁର୍ଗା ମାଧବ, ଆପଣ ଯାହା ଶୁଣୁଥିଲେ ଯେ ଛତ୍ର ବଜାର କଥା କହିବା, ଛତ୍ର ବଜାରରେ ଆଳୁ ଦର ପ୍ରାୟ 50 ଟଙ୍କା କେଜି ପ୍ରତି ଚାଲିଛି।